ଓଡ଼ିଶାରେ ଓଡ଼ିଆ ବିରୋଧୀ ଆଭିମୁଖ୍ୟ। ସରକାରଙ୍କଠାରୁ ଜମି ନେଇଛନ୍ତି, ସୁବିଧା ବି ପାଉଛନ୍ତି। ସବୁ ପ୍ରକାର ଭିତ୍ତିଭୂମିର ସହାୟତା ବି ଓଡ଼ିଶା ସରକାର ଦେଉଛନ୍ତି। ଓଡିଆଙ୍କ ଫୋକସରେ ତାଙ୍କର ଭିତ୍ତିଭୂମି ବିକାଶ ହେଉଛି, ହେଲେ ଓଡିଆଙ୍କୁ ନିଯୁକ୍ତି ଦେବେନି। ଆମେ କହୁଛୁ ରାଜଧାନୀରେ ଥିବା ଉତ୍କଳ ହସ୍ପିଟାଲର କଥା। ଓଡ଼ିଶାରେ ଥାଇ ମଧ୍ୟ ଓଡିଆଙ୍କୁ ନିଯୁକ୍ତି ଦେଉନାହିଁ ଏହି ହସ୍ପିଟାଲ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉତ୍କଳ ହସ୍ପିଟାଲର ଓପିଡି ମ୍ୟାନେଜର ନିଯୁକ୍ତି ନେଇ। ଏହି ହସ୍ପିଟାଲରେ ଚିକିତ୍ସାରେ ତ୍ରୁଟି ନେଇ ଅଭିଯୋଗ ତ କମ୍ ନାହିଁ, ଶୋଷଣ ବା ଅବହେଳା ଭଳି ଅନେକ ଅଭିଯୋଗ ରହିଛି। ହେଲେ ଏବେ ଆସିଛି ଓଡ଼ିଆ ବିରୋଧୀ ଆନ୍ଦୋଳନ। ଖାଲି ଆଭିମୁଖ୍ୟ ଦେଇନାହାନ୍ତି, ରାଜନେତାଙ୍କ ଛତ୍ର ଛାୟାରେ ଥିବାରୁ ଲୋକଙ୍କ ଆଇୱାସ୍ ବି କରିଦେଲେ। କହିଲେ ସିଓଙ୍କୁ ନିଲମ୍ବନ କରିଛୁ, ହେଲେ ନିଲମ୍ବନ ପତ୍ରରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦସ୍ତଖତ ନାହିଁ, ଯାହା ଏହି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଆଜି ବି ଉତ୍କଳ ହସ୍ପିଟାଲର ୱେବସାଇଟ୍ରେ ସିଓ ଅଛନ୍ତି ଆଲୋକ ଲୋଧ। ହେଲେ କାହିଁକି? କେବେ ସିଓ ପଦବୀରୁ ହଟିବେ? କାହିଁକି ମିଛ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ? ଆଗ ସିଓ ଓଡ଼ିଆଙ୍କୁ ଅପମାନ କଲେ, ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଓଡ଼ିଆଙ୍କୁ ମିଛ କହୁଛନ୍ତି। ତାପରେ ବି ତାଙ୍କୁ ସିଓ ପଦବୀରୁ ବିଦା କରାଯାଇଥିବା ମିଥ୍ୟା ତଥ୍ୟ ଦେଉଛନ୍ତି। ଯଦିଓ ୱେବସାଇଟ୍ରେ ତଥ୍ୟ ଅପଡେଟ୍ କରିବାକୁ କିଛି ଦିନ ସମୟ ଲାଗିଥାଏ, କିନ୍ତୁ ଏହା ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ସ୍ପଷ୍ଟ କରୁନାହାନ୍ତି ଯେ ସେ ହସ୍ପିଟାଲ ସିଓ ପଦବୀରେ ଅଛନ୍ତି ନା ନାହିଁ? ଘଟଣା ଅନୁଯାୟୀ, ଉତ୍କଳ ହସ୍ପିଟାଲର ଓପିଡି ମ୍ୟାନେଜର ପଦବୀ ପାଇଁ ହସ୍ପିଟାଲର ସିଓ ଆଲୋକ ଲୋଧ ନିଜ ସୋସିଆଲ ମିଡିଆରେ ବିଜ୍ଞାପନ ବାହାର କରିଥିଲେ, ଯେଉଁଥିରେ ସେ ଅଣ ଓଡ଼ିଆଙ୍କୁ ଆବେଦନ କରିବାକୁ କହିଥିଲେ। ଅର୍ଥାତ୍ ଓଡ଼ିଆ କେହି ଆବେଦନ କରିପାରିବେ ନାହିଁ, ଯାହାକୁ ନେଇ ଜୋରଦାର ରାଜନୀତି ହୋଇଥିଲା। ଚାପ ବଢ଼ିବା ପରେ ତାଙ୍କୁ ସିଓ ପଦବୀରୁ ନିଲମ୍ବିତ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଲମ୍ବନ ପତ୍ରରେ କୌଣସି ପ୍ରକାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦସ୍ତଖତ ନଥିଲା, ଯାହାକୁ ନେଇ ସନ୍ଦେହ ଆହୁରି ବଢ଼ିଯାଇଛି। ଓଡ଼ିଶାରେ ହସ୍ପିଟାଲ ହୋଇ ମଧ୍ୟ ଓଡ଼ିଆଙ୍କୁ ନିଯୁକ୍ତି ନ ଦେବା ଏକଥା କାହିଁକି ଚିନ୍ତା କଲେ? ଏହାର କାରଣ ସେ ସ୍ପଷ୍ଟ କରିବା ଉଚିତ। ଓଡ଼ିଆଙ୍କୁ କାହିଁକି ଏତେ ଉପେକ୍ଷା କରାଗଲା? ସିଓ ଓଡ଼ିଆଙ୍କୁ ଅପମାନ କଲେ, କିନ୍ତୁ ସାମ୍ନାକୁ ଆସି କ୍ଷମା ମାଗିଲେ ନାହିଁ କାହିଁକି? ଏହା ପଛରେ କାରଣ କ'ଣ, ତାର ସ୍ପଷ୍ଟୀକରଣ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।